ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାରସମ ମ୍ୟାମଙ୍କୁ। ମୁଖ୍ୟ ବକ୍ତା ଆରକ୍ଷୀ ଅଧୀକ୍ଷକ ମହୋଦୟା।
କିଛି କିଛି ଛୋଟିଆ ଛୋଟିଆ ପ୍ରମିସ୍ କରିବା ନିଜକୁ, ଯାହାଦ୍ୱାରା କି ଆମ ଯଦି ପରିବେଶ ଖରାପ ହେଲା ତ ଡେଫିନେଟଲି ବହୁତ ଗୁଡ଼େ ଅସୁବିଧା, ଜନିତ ଅସୁବିଧା ଅଛି। ଆଗରୁ ଯେତେବେଳେ ଏତେ ଗରମ ହଉନଥିଲା, ଆମେ ଜାଣିନଥିଲୁ ଏସି କ'ଣ। ଏବେ ଆପଣ ଦେଖନ୍ତୁ ଗରମ ଦିନ କେତେ ଆମେ ମାର୍କେଟ ଯାଉଛନ୍ତି, ମାର୍କେଟରେ ଦେଖୁଛନ୍ତି ଏବେ ପଲିଥିନ୍ ବ୍ୟାନ୍ ହେଇଯାଇଛି ସବୁ ଜାଗାରେ। ଆଉ ମୁଁ ସମସ୍ତଙ୍କର ହଁ ଶୁଣିବି। ତାପରେ ଆମେ ଆମର ଡ୍ୟୁଟି ରହୁଛି କି ଆମ ପରିବେଶକୁ ଆମେ ଠିକ୍ ଭାବରେ ରଖିବା, ତାକି ଆମର ଯେତେ ଆଗକୁ ଜେନେରେସନ୍ ବି ଆସିବେ।
କରିକି ରଖିବାର ଅଛି ଏବଂ ବନ କ୍ରିଏଟ୍ ମଧ୍ୟ କରିବାର ଅଛି। ଆଉ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ ଆଗାମୀ ଦିନରେ ନାଗରିକ ହେବେ, ରେସ୍ପନ୍ସିବଲ୍ ସିଟିଜେନ୍ ହେବେ, ସେମାନେ ଏବେଠୁ ଏସବୁ ସମସ୍ତଙ୍କୁ ସଚେତନ ମଧ୍ୟ କରାଉ। କିନ୍ତୁ ଆଜିର ଦିନରେ ଯେମିତି ଆମର SP ମହୋଦୟ କହିଲେ କି ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ଗୋଟେ ବହୁତ ବଡ଼ ଥ୍ରେଟ୍ ହେଇକି ଆସିଲାଣି। ଗୋଟେ ବର୍ଷ ଭିତରେ multiple number of severe cyclonic storm ଆସିଗଲା, ତିତଲି, ପେକେଇ, ଫନି। ତ ଏଇ ଟାଇପ୍ର ଯେଉଁଟା ହେଉଛି, ଆଗରୁ ଯେଉଁଟା 10 ବର୍ଷକୁ ଥରେ ହେଉଥିଲା, ବର୍ତ୍ତମାନ ସେଇଟା ଏଭ୍ରି ଇୟର୍ ଦୁଇ ତିନି ଥର ହେବାକୁ ବସିଲାଣି because of rising temperature. ଏଇଟା ପ୍ରତିବର୍ଷ ହୁଏ, ଗୋଟେ ୱିକ୍ ଧରିକି ଆମର କାର୍ଯ୍ୟକ୍ରମ ଚାଲେ ଆଉ ପ୍ରତିବର୍ଷ ଆମେ
ସେମାନେ ପିଲାମାନେ ଗଛ ବିଷୟରେ ଜାଣନ୍ତି, ଫରେଷ୍ଟ ଫାୟାର କେମିତି ହୁଏ, ଯୋଉ ନିଆଁ ଲାଗିଯାଉଛି ଆଜିକାଲି ଆପଣ ଦେଖିବେ ଗଜପତିରେ ବି ବହୁତ ଜାଗାରେ ଫରେଷ୍ଟ ଫାୟାର ହେଇଯାଉଛି କାହିଁକି?
ପ୍ରତିଜ୍ଞା କରନ୍ତୁ ଯେ ସମସ୍ତେ ନିଜ ପାଇଁ ପ୍ରଥମ ଆପଣମାନେ ଗଛଟିଏ ଲଗାନ୍ତୁ, ନିଜ ଘର ବାରି ପଛରେ ଲଗାନ୍ତୁ କିମ୍ବା ସ୍କୁଲରେ ଲଗାନ୍ତୁ। ତା ସହିତ ଆପଣମାନେ ତାର ଯତ୍ନ ମଧ୍ୟ ନିଅନ୍ତୁ।
ପ୍ରକୃତିକୁ, ପରିବେଶକୁ କିପରି ସନ୍ତୁଳିତ କରିବା।
And in your surrounding. This will help the Gajapati, your local environment, as well as the larger cause, for example.
ହେଇଗଲା। ତମେ எனக்கு இல்லை।
Tree awareness main ଉଦ୍ଦେଶ୍ୟ, ମେଜର ଉଦ୍ଦେଶ୍ୟ। ଆଜି BN ପ୍ୟାଲେସରେ ଆମ 100, more than 100 ଗଛ ପ୍ଲାଣ୍ଟ କରିବେ। ଓଭରଅଲ୍ ଡିଭିଜନରେ 9 ଲାଖ ଟାର୍ଗେଟ ଅଛି for free distribution of seedling. ତ ଏ ଚାରା ଆମ ସବୁ ବିତରଣ କରିବି ଇନ୍ ନେକ୍ସଟ ୱାନ୍ ମନ୍ଥ। ଆସନ୍ତା ମାସରେ ସମସ୍ତଙ୍କୁ କିଛି କିଛି ସିଡଲିଂ, ସମସ୍ତ ପ୍ରକାରର କାଜୁ, ନିମ୍ବ, ଆଉଁଳା, ବେହେଡ଼ା ସବୁ ପ୍ରଦାନ କରାଯାଏ। और वॉलंटरी ऑर्गेनाइजेशन ସାଙ୍ଗେ ଆମେ लोगों को अवेयर कराजाए। साथ ही एक मोबाइल वैन ରହିବ, लोगों को फायर और डिस्ट्रीब्यूशन सीडलिंग ପାଇଁ लोगों को अवेयर କରାଯାଏ।